ଆପଣଙ୍କ ନାଁ ଟିକେ କୁହନ୍ତୁ।
ନାଁଟା ବ୍ରଜେନ୍ଦ୍ରନାଥ କର।
ବ୍ରଜେନ୍ଦ୍ରନାଥ ସର୍?
କର। କର।
ଆଚ୍ଛା, କର। କୋଉଠୁ ଆସିଛନ୍ତି?
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସାଫଲ ଗାଁ।
ଆଚ୍ଛା, ହଉ। ଆପଣ ଯୋଉ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବେ, ଦର୍ଶନ ନ କଲେ ମନ ଭଲ ଲାଗୁନି?
ନା, ଭଲ ତ ଲାଗୁନଥିଲା ଆଉ, କିନ୍ତୁ ଦର୍ଶନ କରି ଆସିଲିନି। କରି ଆସି ଦୁଇଟା ଖିଆପିଆ କରିକି ଆପଣଙ୍କ ସହିତ ଭେଟିବି ବୋଲିକି ଧାଇଁଛି।
ହଉ, ସକାଳୁ କ'ଣ ଖାଇଲେ କହିଲେ?
ମୁଢ଼ି ଖାଇଲେ। ଆମେ ତ ବାଲେଶ୍ୱରିଆ ଲୋକ, ମୁଢ଼ି ଖାଇବା ଲୋକ।
ଆରେ, ବାଲେଶ୍ୱରରେ ମୁଢ଼ି ଖାଇବେ ସିନା, ପୁରୀରେ ତ ଉପମା, ପକୁଡ଼ି।
ପକୁଡ଼ି ଆଉ ସିଙ୍ଗଡ଼ା ଏଇସବୁ ଆଣିଥିଲୁ, ଆଉ କ'ଣ କରିବା ଆଜ୍ଞା।
ମୁଢ଼ି ଆସିଥିଲା?
ହଁ, ମୁଢ଼ି ଘରୁ ନେଇ ଆସିଥିଲି ଆଜ୍ଞା।
ବାଲେଶ୍ୱରିଆ ଯୁଆଡ଼େ ଯିବେ ମୁଢ଼ି ସାଙ୍ଗରେ
ନିହାତି ନେବା। ହଁ ଆଜ୍ଞା। ମୋ ସ୍ତ୍ରୀ ବି ସାଙ୍ଗରେ ଚାଲିଛନ୍ତି।
ଭଲ କଥା, ଯୋଉଠିକି ଗଲେ ଆମ ଖାଦ୍ୟକୁ ଆମେ ବାନ୍ଧିଥିବା।
ନିହାତି ନେବା।
ଭଲ କଥା। ହଉ, କ'ଣ ଆପଣ କହିବେ ଆମ ଭକ୍ତଙ୍କ ପାଇଁ ଆସିଛନ୍ତି ଏତେ ଶ୍ରଦ୍ଧା ଭାବ?
ଶ୍ରଦ୍ଧା ମାନେ ମୋ ନିଜ ଅନୁଭୂତି। 2024 ମସିହା ଡିସେମ୍ବର, ଜାନୁଆରୀ, ଫେବୃଆରୀ ମାସରେ ମୋ ଗୋଡ଼ରେ ଗୋଟେ ଗଛ ଗଳି ପଡ଼ିଲା। ଏ ଗୋଡ଼ ତ ଫାଟିଗଲା। ଫାଟିଗଲା ପରେ ଡାକ୍ତରଖାନା ନିଆଗଲା। ସିଏ ଷ୍ଟିଚ୍ ମିଚ୍ କରି ଯାହା ଯେରକମ କଲା, କିନ୍ତୁ ପୂଜ ଆଉ ଶୁଖିଲାନି। କହିଲେ ତୋର ଡାଇବେଟିସ୍ ଅଛି, ଅମୁକ ଅଛି, ତୁସୁକ ଅଛି। ଓ ଡାଇବେଟିସ୍ ବି ଟେଷ୍ଟ ହେଲା, ଡାଇବେଟିସ୍ ବି ଚାଲିଲା। ସିଆଡ଼େ ଚାଷ ବାଡ଼ି ମୋର ନଷ୍ଟ ହେଲା। ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ଚାଷଟା ମୋର ବଞ୍ଚାଅ, ଗୋଡ଼ ମୋର ଭଲ କର। ଏଇ ଅବସ୍ଥାରେ ଗ୍ରାମର କିଛି ଲୋକ ସେମାନେ କ'ଣ କଲେ ନା ସମ୍ବଲପୁର ବୁଲିଯିବେ ବୋଲିକି ବାହାରିଲେ। ମୁଁ ବି ତାଙ୍କ ସହିତ ବାହାରିଲି। ମୋ ସ୍ତ୍ରୀ ମନା କଲା, ନା ଆମେ ଯିବାନି, ତୁମ ଗୋଡ଼ରେ ଏମିତି ପୂଜ ରସ ବାହାରୁଛି, ସବୁ କିଛି କହୁଛି, ଗୋଡ଼ ଦେଢ଼ ମାସ ଧରିକି ଧୁଆ ହେଇନାହିଁ, କ'ଣ କରାଯିବ? ମୋ ମନ ତ ଆକୁଳ କଲା। ଆମେ ଦିହେଁ ଯାକ ତାଙ୍କ ସହିତ ବୁଲିଗଲୁ। ଯାଇକି କ'ଣ କଲେ ନା ସମ୍ବଲପୁର ବୁଲି ବାଲେଶ୍ୱର ଷ୍ଟେସନରେ ଓହ୍ଲେଇକି ନା ଚଲ ପୁରୀ ବୁଲିଯିବା। ଯେମିତି ଆମେ ପୁରୀ ବୁଲି ଆସିଲେ, ଆମେ ସ୍ୱାମୀ ସ୍ତ୍ରୀ, ଆମ ସମଧି ସମଧୁଣୀ ମଧ୍ୟ ଆସିଲେ। ଆସିଲା ପରେ ଦେଢ଼ ମାସ ଧରିକି ତ ମୁଁ ଗୋଡ଼ ଭିଜେଇ ନଥିଲି। ଏଇଠି ଆସି କ'ଣ କଲି ନା ମୁଁ ଗୋଡ଼ ଧୋଇଦେଲି। ମୋ ସ୍ତ୍ରୀ ବା ଅନ୍ୟମାନେ ମନା କରୁଛନ୍ତି ଯେ ତୁମେ ଗୋଡ଼ ଧୁଅନି। ମୁଁ ଚାହୁଁ ୟା ଠାରୁ ବଡ଼ ଡାକ୍ତର କେହି ଦୁନିଆରେ ନାହିଁ, ଯାହା ହେବା କଥା ହେବ। ଗୋଡ଼ ଧୋଇଦେଲି, କିନ୍ତୁ ଆଉ ପୂଜ ବାହାରିଲା ନାହିଁ, ଭଲ ହେଇଗଲା ମୋର। ଏଇପାଇଁ ମୋର ପ୍ରଭୁଙ୍କୁ ବହୁ ବିଶ୍ୱାସ। ସେଇପାଇଁ 6 ମାସେ ବର୍ଷେ ସ୍ୱାମୀ ସ୍ତ୍ରୀ ଚାଲି ଆସି ଆଜ୍ଞା। ଆହୁରି ତ ବହୁତ ଅନୁଭୂତି ଅଛି, ସେଟା କହିଲେ ବି ସରିବନି। କିନ୍ତୁ ମୋର ଯେଉଁ ଚାଷ ନଷ୍ଟ ହେଇଯାଉଥିଲା, ମୁଁ ପ୍ରଭୁଙ୍କୁ ଡାକି ଡାକି ସେ ବର୍ଷ 95 କୁଇଣ୍ଟାଲ ଧାନ ପାଇଲି। 95 କୁଇଣ୍ଟାଲ ଧାନ ପାଇଲି। ଏମିତିକା।
ଦେଖନ୍ତୁ, ଆପଣଙ୍କର ଗୋଡ଼ ସେତେବେଳେ ହେଇଥିଲା, ଆପଣ ପ୍ରଭୁଙ୍କୁ ଡାକିଲେ, ପ୍ରଭୁ ମୋର ଚାଷ ବଞ୍ଚେଇ ଦେ, କିନ୍ତୁ ନିଜକୁ କହିଲେନି ପ୍ରଭୁ ମୋର ଜୀବନ ବଞ୍ଚେଇ ଦେ। ଚାଷକୁ ଏତେ ଭଲ ପାଆନ୍ତି?
ଚାଷକୁ ତ ଭଲ ପାଇବା। ବାଲେଶ୍ୱରରେ ହେଉଛି ଚାଷ ହେଉଛି ତାର ପ୍ରସିଦ୍ଧ, ୟା ଛଡ଼ା ତାର ଅନ୍ୟ କିଛି ବ୍ୟବସାୟ ନାହିଁ। ତେଣୁ ପ୍ରଭୁଙ୍କୁ ଚାଷ ବି କଥା ବୁଝୁଛି ଏବଂ ପାଦ କଥା ବି ବୁଝୁଛି। କିନ୍ତୁ ମୋର ବେଶୀ ବିଶ୍ୱାସ ହେଲା କ'ଣ, ମୁଁ ଦେଢ଼ ମାସ ଧରି ଯେତେବେଳେ ପାଣିରେ ଭିଜେଇ ନଥିଲି, ଏଇଠି ଆସି ଯେ ପାଣିରେ ଭିଜେଇ ଦେଲି, ମୋର ଆଉ କିଛି ପ୍ରୋବ୍ଲେମ୍ ହେଲା ନାହିଁ।
ମାନେ ସେଇ ଦିନଠୁ ସେ ଗୋଡ଼ରେ ସବୁ ସମସ୍ୟା
ସବୁ ସମସ୍ୟା ଚାଲିଗଲା। ଡାଇବେଟିସ୍ ପାଇଁ ଔଷଧ ଖାଉଛି, କିନ୍ତୁ ଗୋଡ଼ ପାଇଁ ଆଉ କୌଣସି ଔଷଧ ଖାଇବାକୁ ହେଲା ନାହିଁ। ଏଇଟା ମୋର ବହୁ ବିଶ୍ୱାସ।
ଏଇଟା ବଡ଼ ଅନୁଭୂତି ଆପଣଙ୍କର। ସେ ଆପଣ ସିନା ହଁ, ଆପଣ କହୁଛନ୍ତି ସେଇ କଥା, ତାହା ହିଁ ନିରାଟ ସତ୍ୟ କଥା। ଏମିତି ଘଟଣା ଏମିତି ଅନେକ ଭକ୍ତଙ୍କ ପାଖରେ ଘଟିଥାଏ। ଚାଲି ପାରୁନଥିବେ, ଏଠିକି ଆସିଥିବେ, ଚାଲିକି ଯିବେ।
ଏବଂ ଏଇ ପ୍ରଭୁଙ୍କୁ ଡାକି ଆମର ଦୁଇ ଜଣ ପୁଅ ବି ଯୋଗ୍ୟବାନ ଅଛନ୍ତି, ହେଲା, ଭଲ ପାଠ ପଢ଼ି ସେମାନେ ମଧ୍ୟମ ଧରଣର ଯୋଗ୍ୟତା ହେଇଛନ୍ତି।
ହଉ, ମଧ୍ୟମ ହେଇଛନ୍ତି, ଉତ୍ତମ ମହାପ୍ରଭୁ କରିବେ।
କରିବେ, ୟାଙ୍କ ଇଚ୍ଛା।
କାହିଁକିନା ସିଏ ମଧ୍ୟମ ହେଲେ ଆପଣଙ୍କର ଅଧମର ଚିନ୍ତା ରହିଛି।
ମୋର ନିଜର ଏଇ ଅନୁଭୂତି, ମୋ ପାଇଁ ମୋ ବାପା କିଛି ରଖିନଥିଲେ, ମୋତେ ହାତ ଧରି ଚଲେଇ ଯାହା ବଡ଼ କରିଥିଲେ, 12 ବର୍ଷର କରିଥିଲେ। କିନ୍ତୁ ବାପା ଚାଲିଗଲେ। ଚାଲିଗଲା ପରେ କ'ଣ ହେଲା, ଆମେ ମୋ ମା ମୋତେ ଗୁହାଳ କାଢ଼ି ଖୁଇ ଭଲ ମନ୍ଦ କରି ଇତ୍ୟାଦି କରିକି ଆମକୁ ବଡ଼ କଲା। ତାପରେ ପ୍ରଭୁଙ୍କ ଇଚ୍ଛାର 6 ମାଣ ଜମି କରିଛେ, ପକ୍କା ଘର ଦୁଇ ଭାଇ ଦୁଇଟା କରିଛେ, ଏମିତି ହେଇଛି ୟାରି ଇଚ୍ଛାର।
ତାଙ୍କ ଇଚ୍ଛା ହେଲେ ସବୁ କିଛି ହେବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଆଜ୍ଞା।